ଜଗନ୍ନାଥ। ସମସ୍ତଙ୍କ ୟୁଟ୍ୟୁବର ମାନଙ୍କୁ ଜୟ ଜଗନ୍ନାଥ। ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ସମସ୍ତେ କେମିତି ଅଛନ୍ତି? ଭଲରେ ଥାଅ, ଖୁସିରେ ଥାଅ, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଅ। ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ, ମତାମତ ଦେବେ କମେଣ୍ଟରେ। ଚାଲ, ଆଜିର ରେସିପିଟା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ରେସିପିଟା ଯେହେତୁ ଆମର ମେରୁ, ଆମେ ସାଧା ଖାଉଛୁ, ମାନେ ମାସ ମାନେ ହେଇଗଲାଣି, ତା ପୂର୍ବରୁ ବି ଖାଉଥିଲୁ। ଏଇଟା ସାଧାରେ ରେସିପି କରିବୁ, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏମିତି କିଛି କହିବେନି, ସେମିତି କିଛି ଖାସ୍ ନାହିଁ ହେଲା। ଯେହେତୁ ଆମେ ଗାଁରେ, ଗାଁର ବୋହୂ, ଯାହା ବି ହେଲେ ବି ଚଳିବ। ମତାମତ ଦେବେ କମେଣ୍ଟରେ। ପକେଇ କରିବି ହେଲା, ଏଇଟା ଦେଖିବେ, କମେଣ୍ଟରେ କହିବେ। ଶାଗର ଆଜି ରେସିପି ବନେଇବି। ସବୁବେଳେ ଭଜା ଖାଉଥିବେ, ସମସ୍ତେ ବି ଏଇଟା ବନେଇଥିବେ। ଏଇଟା ଦେଖନ୍ତୁ ଶାଗ, ଆଉ ଏଇଟା ତ ଜାଣିଥିବେ ଆପଣମାନେ ଏଇଟା କ'ଣ ବୋଲି। ଏଇଟା ହେଉଛି ପଣସ। ଆର ବି ଆଜି ରେସିପି ବନେଇବି, ପଣସର ରେସିପି ବନେଇବି, ଦେଖିବେ ଆପଣମାନେ, କହିବେ, ମତାମତ ଦେବେ। ଦେଖନ୍ତୁ, ଶାଗଟାକୁ କାଟିକି ରଖିଦେଇଛି ଭଲ ଭାବରେ। ଆଉ ଏଠି ଭେଣ୍ଡି, ବାଇଗଣ, ଆଳୁ, ତାକୁ ଏଠି ଏଥିରେ ଶାଗ ଧରି ପକେଇକି ଏଇଟା ଭଜା ହେବ। କରେଇ ତାତିଗଲା, ଫୁଟଣ ପକେଇଦେବା। ଆଳୁ ପକେଇ ଦେଇଛେ, ଆଳୁକୁ ଭାଜି ଦେଇଛେ। ତାକୁ ଏବେ ଭେଣ୍ଡି ଆଉ ବାଇଗଣଟାକୁ ପକେଇବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇଦେବା। ଭଜା ଚାଲିଛି, ତାପରେ ଶାଗଟାକୁ ପକେଇ ନେବା। ଶାଗଟାକୁ ଏମିତି ଆସ୍ତେ ଆସ୍ତେ ଓଲଟେଇ ଦେବା। ଶାଗ ଭଜା ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଶାଗଟା ହେଇ ଆସିଛି। ବାସ୍ ଟିକେ ନଗେଇକି କରିଦେବା। ଶାଗ ହେଇଗଲା, ଆପଣମାନେ ଦେଖନ୍ତୁ, କମେଣ୍ଟରେ ମତାମତ ଦେବେ। ଶାଗ ଭଜା କଟା ହେଇଛି, ତେଲ ମରା ହେଇଛି। ଏମିତି କଟା ପଣସଟା ଦେଖ, ଏମିତି କଟା ହେଉଛି। ଏମିତି କାଟିକି ଏମିତି ପାଣିରେ ପକେଇବେ। ଏମିତି ପଣସର କଟାଟା ହେଉଛି ଏମିତି। ଏଇଟା କଟା ହେଇକି ବାହାରି ପଡ଼ିବ ହେଉଛି। ମୁଗ ଏଠି ରଖିଛି, ଭାଜିଦେବା। ମୁଗ ଡାଲି ଭାଜିଦେଲେ ପଣସ ଆଳୁ ତରକାରୀ ହେବ, ଗୋଟେ ଶାଗ ହେବ ବି। ଚୁଲି ଜାଳ ତ। ମୁଗଟା ନ ଭାଜିଲେ ନାଳୁଆ ଲାଗିବ, ଗୋଟେ ନାଳ ଅଂଶ ରହିବ। ମୁଗଟା ଦେଖ ହେଇ ଆସିଲାଣି। ବେଶୀ ଭାଜିଲେ ପିତା ଲାଗିବ। ଦେଖ, ମୁଗଟା ଭାଜି ଦେଇକି ଥଣ୍ଡା କରିଦେଇଛି ଯେ ଅଧିକ ଟିକେ ଭାଜିଦେଲି ମୁଁ। ସିଝେଇ ଦେଇକି ରଖିଛି। ଅଦା ଆଉ ଜିରା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଦେହରେ କଟା ଯାଇଥିବା ଆଳୁ ଟମାଟୋ ଟିକେ ପକେଇ ନେବେ। ପକେଇ ସେଥିରେ ଟମାଟୋ ପକେଇ ନେବେ। ପକେଇଦେବେ। ସାଧା ତ ମସଲା କଷା ହେଉଛି, ତାଦେହରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇଦେବା। ଟମାଟୋ ପକାଉଛେ, ସେ ଅନୁସାରେ ହଳଦୀ ବି ପକେଇଦେବା, ଲଙ୍କା ଗୁଣ୍ଡ ବି ପକେଇଦେବା। ଦେଖନ୍ତୁ, ମସଲା କଷି ଯାଉଛି। ଆଉ ମସଲାଟା କଷିଗଲେ ସବଜି ମସଲା ତା ଦେହରେ ଟିକେ ପକେଇ ନେବା। ଦେଖନ୍ତୁ, ମସଲାଟା କଷି ଯାଉଛି। ଧନିଆ ପାଉଡ଼ର ପକେଇ ନେବା, ସବଜି ମସଲା ଟିକେ ପକେଇ ନେବା। ଦେଖନ୍ତୁ, କଷା ଚାଲିଛି। ତାପରେ ଗ୍ରୀନ୍ ମଟର ଯେଉଁ ରଖିଥିଲେ ପକେଇ ନେବା। କିନ୍ତୁ କଷା ଚାଲିଛି, ହେଇ ଆସିଲାଣି। ଏବେ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଖନ୍ତୁ, ତାକୁ ପକାଇ ନେବା ଏଥର। ସବୁ ସିଝି ଯାଇଛି। ଏଥର ଗୋଟେ ପ୍ରେସର୍ ଦେଇଛି, ବେଶୀ ଦେଇନି। ଏଥର ପକେଇ ଏତେ ଯେତେବେଳେ ଜାଗା ହେଉନି, ପ୍ରେସରକୁ କାଢ଼ିଦେବି। ଦେଖନ୍ତୁ, ଦେଖ, ହେଇ ଆସିଲାଣି। ପକେଇ ଦେଇଛି ପ୍ରେସର ତରକାରୀଟା। ଦେଖନ୍ତୁ, ଦେଖ, ଏଥିରେ ଟିକେ ପାଣି ଦେବି। ଦେଖନ୍ତୁ, ଦେଖନ୍ତୁ, ତରକାରୀଟା ହେଇଗଲାଣି। ଦେଖ, ତରକାରୀଟା ହେଇ ଆସିଲାଣି। ପଣସ, ଆଳୁ, ବାଇଗଣ, ଗ୍ରୀନ୍ ମଟର ପଡ଼ିକି, ମୁଗ ଡାଲି ପଡ଼ିକି ତରକାରୀ ହେଇଛି। ରେସିପିଟା କେମିତି ହେଇଛି ମତାମତ ଦେବେ। ଆଉ ଯିଏ ଖାଇବେ ଆସିବେ। କରିବି ମୁଗ ପକେଇକି ତା ଦେହରେ ଟିକେ ବଡ଼ି ପକେଇବି ଆଉ ଚୁରା ହେବ ବି ବଡ଼ି। ବଡ଼ିଟା ପକେଇ ଦେଇଛି। ବଡ଼ି ଭଜା ହେବ। ଭଜା ହେଉଛି, ଏଥିରେ ତ ତେଲ ପକେଇଦେବା। ଭାଜି ହେଇଯାଇଛି। ବଡ଼ିଟାକୁ ଭଲ ଭାବରେ ଭାଜି ଦେଇଛି। ବଡ଼ି ଚୁରା ବି ହେବ, ଏଠି ଶାଗରେ ବି ପଡ଼ିବ। ଦେଖନ୍ତୁ, ମୁଗ ଡାଲିଟା ସିଝି ଯାଇଛି। ମୁଗ ଡାଲି ସିଝି ଯାଇଛି। ଦେଖନ୍ତୁ, ତାକୁ ଟିକେ ଘୋଟି ଦେବେ ଡଙ୍କିରେ, ଡଙ୍କି କି ଚରକା, ଯାହାର ଯାହା ଥିବ। ଆଉ ମୁଁ ଡଙ୍କିରେ ଗୋଟେ, ଚରକାରେ ଢୋକି ନା। ଯେଉଁ ଫୁଟଣ ଦେଇଦେବ। ରଖାଯାଇଥିବା ଶାଗକୁ ପକାଇଦେବା। ହେଇଯାଇଛି। ମୁଗ ଡାଲି ସିଝେଇକି ରଖିଛି, ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଗ ଡାଲିଟା ଏମିତି ସିଝେଇକି ରଖିଛି, ତାକୁ ଏମିତି ଟିକେ ଡଙ୍କିରେ ଏମିତି ଏମିତି ଘୋଟି ଦେବେ। ଦେଖନ୍ତୁ, ଘୋଟି ଆସିଲାଣି। ଏଥିରେ ପକାଇଦେବା ଶାଗରେ। ଶାଗରେ ପକାଇ ଦେଇଛି। ଦେଖନ୍ତୁ, ତାକୁ ପକାଇଦେଲି। ଆ ଦେହରେ ଏ ଯେଉଁ ବଡ଼ି ଯେଉଁ ଭାଜିକି ରଖିଥିଲେ, ତାକୁ ଛେଚିଦେବା ଟିକେ। ସେମିତି ପକାଇବା, ମୁଁ ଟିକେ ଛେଚିଦେବି। ହେଇ ଆସିଲାଣି। ଏଥିରେ ବଡ଼ି ଯେଉଁ ରଖିଛେ, ବଡ଼ି କେତେ ପକାଇଦେବା। ହେଇ ଆସିଲାଣି। ଏଥିରେ ବଡ଼ି ଯେଉଁ ରଖିଛେ, ବଡ଼ି କେତେ ପକାଇଦେବା। ଆସିଛି। ୟାକୁ ଟିକେ ଘୋଡ଼େଇବେନି, ଘୋଡ଼େଇଲେ ଶାଗଟା ସିଝୁଆ ହେଇଯିବ। ଦେଖ, ଦେଖନ୍ତୁ, ବଡ଼ି ଆଉ ଶାଗଟା ହେଇଗଲା। ସଜନା ଶାଗ କିଏ କାଟୁଛନ୍ତି? ମୁଁ କାଟିନି ସଜନା ଶାଗ କେତେବେଳେ। ଦେଖନ୍ତୁ, ହେଇଗଲା ଶାଗ। ଆଜିର ଲଞ୍ଚ ଦେଖିବେ ଆପଣମାନଙ୍କୁ କ'ଣ କ'ଣ ବନାଉଛି ଘରେ, କାହା ପାଇଁ କ'ଣ କ'ଣ ବନିଆ ହେଉଛି। ମୋ ଶ୍ୱଶୁରଙ୍କୁ ଶାଗ ବହୁତ ଭଲ ପ୍ରିୟ। ଝିଅ ପାଇଁ ହରଡ଼ ଡାଲି କରିକି ରଖିଛି, ଯେହେତୁ ସେ ମୁଗ ଡାଲି ଖାଇବନି, ଛୋଟ ଛୁଆ। ଆଜି ଯେହେତୁ ହେଉଛି ଶୁକ୍ରବାର, ଆମର ସାଧା ତ ଖିଆ ଚାଲି। କରେଇ ତାତିଗଲା। ଯେଉଁ ରଖିଛି ସିଝେଇକି, ଆକୁ ବି ଏଥିରେ ପକେଇ ନେବା। ଦେଖନ୍ତୁ, ଇଏ ବି ହେଇ ଆସିଛି। ଖାଇବା ହେଇଛି ଯେହେତୁ ଶୁକ୍ରବାର ସାଧା ଆମର ଡାଲି, ମୁଗ ଡାଲି ଆଉ ବଡ଼ି ପଡ଼ିକି ସଜନା ଶାଗ କରିଛି, ଶାଗ ଭଜା, ବଡ଼ି ଚୁରା ଆଉ ଏଇଟା ତରକାରୀ, ପଣସ ତରକାରୀ।